ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ଘଟଣାକୁ ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଲିଙ୍ଗରାଜ ମନ୍ଦିର ଆଗରେ ଧାରଣା ଦେଇଛନ୍ତି ସେବା ପ୍ରତିନିଧି ଦଳ। ନୀତିକାନ୍ତି ଆରମ୍ଭ କରିବା ଦାବିରେ ସେବା ପ୍ରତିନିଧି ଦଳ ଧାରଣା ଦେଇଛନ୍ତି। ମକର ସଂକ୍ରାନ୍ତିରେ ଉପବାସରେ ଅଛନ୍ତି ଏକାମ୍ର ଅଧିପତି ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରଖାଯାଇଛି। ଆଜି ମକର ସଂକ୍ରାନ୍ତିରେ ନବାଙ୍କ ବେଢ଼ା ନୀତି ମଧ୍ୟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସିଧାସଳଖ ଯିବା, ଲିଙ୍ଗରାଜ ମନ୍ଦିର ପରିସରରେ ରହିଛନ୍ତି ସୁନୀଲ। ଯାହା ସୂଚନା, ବର୍ତ୍ତମାନ ଇଏ ଘଟଣାକୁ ନେଇ ପ୍ରତିବାଦ ସାମ୍ନାକୁ ଆସିଲାଣି, ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଛି ନୀତିକାନ୍ତି ଆରମ୍ଭ କରିବା ଦାବିରେ ସେବା ପ୍ରତିନିଧି ଦଳ ତରଫରୁ। କଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ଓପାସରେ ଶ୍ରୀ ଲିଙ୍ଗରାଜ ଏବଂ ପ୍ରଭୁ ଉପାସରେ ରହିବା ପରେ ଭକ୍ତଙ୍କ ମନରେ ଅସନ୍ତୋଷ, ଆଉ ଏ ଅସନ୍ତୋଷ ବ୍ୟକ୍ତ କରିବା ପାଇଁକି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଆପଣ ଦେଖିପାରୁଥିବେ ଏଠି ଯେ କୋଉଭଳି ଭାବରେ ଏଠି ଗୋଟିଏ ସେବା ପ୍ରତିନିଧି ଦଳର ଗୋଟିଏ ଟିମ୍ ବସିଛନ୍ତି ଏବଂ ସେମାନେ ଏଠି ସାମ୍ନାରେ, ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଇଏ ଧାରଣା ଦେଇଛନ୍ତି ଏବଂ ସ୍ଲୋଗାନ ମଧ୍ୟ ଦେଉଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ କାହିଁକି ହେଇଛି ତା ପାଇଁକି ବ୍ୟବସ୍ଥା କରାଯାଉ, ଆଉ ଯେମିତି ପୁରୀ ଶ୍ରୀମନ୍ଦିରରେ ଆଇନ ଅଛି, ସ୍ୱତନ୍ତ୍ର ଆଇନ ଅଛି, ସେଇଭଳି ଭାବରେ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ କରାଯାଉ। ଆପଣ ଦେଖିପାରୁଥିବେ ବରିଷ୍ଠ ନାଗରିକମାନେ ଅଛନ୍ତି। ଆମେ କଥା ହେବା ସେବା ପ୍ରତିନିଧିର ଯିଏ ଅଛନ୍ତି ମୁଖ୍ୟ। ଆଜ୍ଞା, ଧାରଣା ଦେଇଛନ୍ତି, ମହାପ୍ରଭୁ କାଲିଠୁ ଉପାସ, ଆପଣ କ'ଣ ପାଇଁ?
ଆଜ୍ଞା, ମହାପ୍ରଭୁ ଲିଙ୍ଗରାଜଙ୍କର 2016 ମସିହାରୁ ତାଙ୍କ ନୀତିକାନ୍ତି 10ଟା ବନ୍ଦ କରିସାରିଲେଣି, ଗୋଟିଏ ପରେ ଗୋଟିଏ ହେଇକରି 10ଟା ବନ୍ଦ କଲେଣି। ଏଥି ସକାଶେ ଆମେ ସରକାରଙ୍କୁ ଅବଗତ ଥରକୁ ଥର କରାଉଛୁ ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯାଉ, ଆଉ ଯେଉଁ ମନୋମାଳିନ୍ୟ ଯାହାର ଅଛି ସବୁ ତାକୁ ଠିକ୍ ଠାକ୍ ପରିଚାଳନା କଲେ ଏ ଲିଙ୍ଗରାଜ ଆଜି ଏତେ ବଡ଼ ଦିନରେ, ମକର ସଂକ୍ରାନ୍ତି ଦିନରେ ମହାପ୍ରଭୁ ଗତକାଲିଠୁ ଉପାସରେ ପଡ଼ିଛନ୍ତି। ତେଣୁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଭଳିଆ ଆଉ କରନ୍ତୁନି। ଲୋକମାନଙ୍କର ଏ ଯେଉଁ ଅସନ୍ତୋଷ, ଏ ଯେଉଁ ରାଜଧାନୀ ଉପରେ, ରାଜଧାନୀରେ ସବୁ ଦଳ ରହିଛନ୍ତି, ସେ କଂଗ୍ରେସ ହେଉ, ଜନତା ହେଉ, କମ୍ୟୁନିଷ୍ଟ ହେଉ, ସମସ୍ତେ ରହିଛନ୍ତି, କିନ୍ତୁ କେହି ଟିକେ ଦେଖିବାର ନାହିଁ କି କାହାର ଗୋଟେ ରାଗା ନଜର ନାହିଁ ଯେ ଲିଙ୍ଗରାଜ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ। ସମସ୍ତେ କହୁଛନ୍ତି, କିନ୍ତୁ କେହି ଆ ଦେହରେ କେହି ହାତ ମାରିବାକୁ ଇଚ୍ଛା କରୁନି। ଯାହାଫଳରେ ମାର ମାର ଭଣ୍ଡାରୀଙ୍କ ମାର ବୋଲି ଭଗବାନ ଲିଙ୍ଗରାଜ ଗତକାଲିଠୁ ଆଜ୍ଞା ଉପାସରେ ପଡ଼ିଛନ୍ତି। ମାନେ ଚିନ୍ତା କରନ୍ତୁ, ଏଡ଼େ ବଡ଼ ମକର ସଂକ୍ରାନ୍ତି କେଉଁଠି କ'ଣ ଚାଲିଛି ପର୍ବ, ମୁଖ୍ୟମନ୍ତ୍ରୀ ବୁଡ଼ ଦେଲେଣି କେଉଁଠି ଯାଇକରି, କିନ୍ତୁ ଦେଖିଲା ଲିଙ୍ଗରାଜ ଏପର୍ଯ୍ୟନ୍ତ ବୁଡ଼ ବି ପକେଇ ପାରିଲାନି। ଆଉ କାହାକୁ କହିବା, ଲିଙ୍ଗରାଜ ଗତକାଲିଠୁ ଉପାସର କେତେ ଦିନ ଉପାସ ହେବ ତା ବି କିଛି ନିର୍ଦ୍ଦିଷ୍ଟ ନାହିଁ, ଆଉ ଆର ବି କିଛି ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କିଛି ନାହିଁ।
କେତେ କଷ୍ଟ ଦେଉଛି ଆଜ୍ଞା?
ଆଜ୍ଞା, ଇଏ ଭଗବାନ ଯଦି ଭଗବାନଙ୍କୁ ଆମେ ଯଦି ଯେଉଁ ପିଣ୍ଡୁଳା ଭାବେ ତାଙ୍କୁ ଖେଳିବା, ତାପରେ ସିଏ ଖେଳ ଦେଖେଇବେ, ସେତେବେଳକୁ ଆମେ ସହିଥିବା ତ ଦରକାର, ରହିବା ତ ଦରକାର। ହଁ, ବର୍ତ୍ତମାନ ଏଇଭଳିଆ ଭାବରେ ଗୋଟେ କରାଯାଇଛି, ଯାହାଫଳରେ ଦୁଃଖଦାୟକ, ଦୁଃଖରୁ ଦୁଃଖ ବଢ଼ି ଚାଲିଛି।
ଦୁଃଖଦାୟକ ସ୍ଥିତି। ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆହୁରି ବରିଷ୍ଠ ନାଗରିକମାନେ ଅଛନ୍ତି। ଆଜ୍ଞା, ଘଟଣାରେ ଆପଣ ବସିଛନ୍ତି, କ'ଣ ସବୁ ଦାବି ରହୁଛି, ସ୍ୱତନ୍ତ୍ର ଆଇନ କ'ଣ?
ଆମେ ଆଜ୍ଞା ଏ ଅଞ୍ଚଳର ବାସିନ୍ଦା, ତେଣୁ ଆମର ଏଠି ସବୁ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଗୋଟେ ଶିବ ମନ୍ଦିର ହେଉଛନ୍ତି ଲିଙ୍ଗରାଜ ମନ୍ଦିର। କିନ୍ତୁ ଏଠି ଦେଖନ୍ତୁ, ଏଥିପ୍ରତି କାହାର ପ୍ରଶାସନିକ ଦୃଷ୍ଟି ନାହିଁ। ଏଠି ଜଣେ ଦୃଢ଼ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆ ନାହିଁ। ଆଉ ଏହାଦ୍ୱାରା କ'ଣ ହେଉଛି ନା, ଲିଙ୍ଗରାଜ ଯିଏ ପାରୁଛନ୍ତି ତାଙ୍କର ସବୁ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ସବୁ ଉପାସ ରଖିଦେଉଛନ୍ତି। ମାନେ ଆମ ଅଞ୍ଚଳର ଜଣେ ପ୍ରସିଦ୍ଧ ଠାକୁର ଯଦି ଉପାସ ରହିବେ, ଆ ଦ୍ୱାରା ଆମ ଏ ଅଞ୍ଚଳର କ'ଣ ଠାକୁର ଉପାସ, ସେଇଟା ହେଉଛି କଥା।
ନିଜ ସ୍ୱାର୍ଥ ପାଇଁ ଠାକୁର ଉପାସ?
କେହି ୟାକୁ ମାନେ ଗୋଟେ ବରଦାସ୍ତ କରାଯାଇପାରିବନି। ଏସବୁ ଜିନିଷ ଆମେ ବାରମ୍ବାର, ଆଜି ନୁହେଁ, ଆମେ 100 ଥର ଏମିତି ବସିଲାଣି, ବାରମ୍ବାର ଏମିତି ହେଉଛି। ବାରମ୍ବାର ମଧ୍ୟ ଆମେ ଏଠି ବସିକି ଆନ୍ଦୋଳନ କରୁଛୁ, କିନ୍ତୁ ଆର କିଛି ପ୍ରତିଫଳ ନାହିଁ। କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଏବଂ ଲିଙ୍ଗରାଜଙ୍କୁ ଗୋଟେ ଅବହେଳିତ ଅବସ୍ଥାରେ ସଦାବେଳେ ଏମିତି ପଡ଼ି ରହିଛନ୍ତି ଏବଂ ବାରମ୍ବାର ସେ ଉପାସ ରହୁଛନ୍ତି।
କ'ଣ ଦାବି ଆଜ୍ଞା, ଦାବି କ'ଣ ରହିବ?
ଆମର ଦାବି ଯେମିତି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଯେମିତି ଅଫିସରମାନେ ତାକୁ ତଦାରଖ କରୁଛନ୍ତି, ଟିକେ ନୀତି ବିଭ୍ରାଟ ହେଲେ ସାଙ୍ଗେ ସାଙ୍ଗେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମିଟିଂ ବସୁଛି ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଆଉ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଠାରେ ମଧ୍ୟ ପ୍ରଶାସନିକ ଅଧିକାରୀ, ଏଠି ରାଜଧାନୀ, ଏଠି ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସବୁ ଆଇନ ମନ୍ତ୍ରୀ ସମସ୍ତେ ଏଇଠି ରହୁଛନ୍ତି।
ମକର ସଂକ୍ରାନ୍ତି ପାଳୁଛନ୍ତି ଘରେ।
ନିହାତି ଭାବରେ ଭକ୍ତ କିଛି ଭକ୍ତଙ୍କର କାନ୍ଦୁଛନ୍ତି, ଆମେ ଦେଖିବା।
ଯୋଉମାନଙ୍କ ପାଇଁ ତମର ଆଜି ଏଡ଼େ ବଡ଼ କୋଠା ବାଡ଼ି ସୁନା ଗହଣା ସବୁ କରିଛ, ଆଜି ସେଇ ବାବାଙ୍କୁ ମୋର ଉପାସ ପକେଇ ଦେଇଛ। ଆଜି ଆମକୁ ଏତେ କଷ୍ଟ ଫିଲ୍ ହଉଛି, ଆମେ ସବୁ କାନ୍ଦି କାନ୍ଦିକି ମୁଁ ଆସିଛି। ଏଡ଼େ ବଡ଼ ବଡ଼ ଦିନ ମାନଙ୍କରେ ବାବାଙ୍କୁ ଯୋଉ ଉପାସ ପକେଇକି ତମେ ଲାଭ କଣ ପାଉଛ? ଆଉ ଯୋଉଦିନ ସେ ମାନେ ଶଙ୍କରଙ୍କର ତ୍ରିନେତ୍ର ଖୋଲିବ ନା, ସମଗ୍ର ଭାରତ ବର୍ଷକୁ ଧ୍ୱଂସ କରିଦେବେ, ସମଗ୍ର ଓଡ଼ିଶାକୁ ଧ୍ୱଂସ କରିଦେବେ। କେବେ ବି କାହାରିକି ସେ କ୍ଷମା ଦେବେନି। ଆଜି ମୁଁ ମୋ ବାବାଙ୍କ ପାଖରେ ଏତିକି ବିନତି କରି ଆସିଛି, ଯୋଉମାନେ ଏ ଷଡ଼ଯନ୍ତ୍ରରେ ଦାୟୀ, ଯୋଉମାନେ ଆଜି ଏ ମକର ସଂକ୍ରାନ୍ତିର ଏଡ଼େ ବଡ଼ ପବିତ୍ର ଦିନରେ ଓଡ଼ିଶାବାସୀଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ଦେଇଛନ୍ତି, ସେମାନଙ୍କୁ ଭଗବାନ ଶଙ୍କର କେବେ କ୍ଷମା କରନ୍ତୁ ନାହିଁ। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ଏଠି ମୁଁ ଭଗବାନଙ୍କ ପାଖରେ କହୁଛି, ଏମିତି ଗୋଟେ ପ୍ରଶାସକ ଆସୁ, ଏମିତି ଗୋଟେ ପ୍ରଶାସନ ଆସୁ, ଯିଏକି ଏ ବ୍ରାହ୍ମଣମାନଙ୍କୁ ଉଚିତ ଦଣ୍ଡ, ଉଚିତ ନ୍ୟାୟ ବିଧାନ କରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କେତେ କଷ୍ଟ। ଏବଂ ଆଉ ଟିକେ ପ୍ରତିକ୍ରିୟା ନେବା, ଆଉ ଜଣେ ଅଛନ୍ତି ଆଜ୍ଞା।
ପ୍ରଥମତଃ ହର ହର ମହାଦେବ। ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ। ମାନେ ଏଇଠୁ ଦେଖିଲା ବେଳେ ଆଜି ଗୋଟେ ଏଡ଼େ ବଡ଼ ଦିନ, ଆଉ ଏଡ଼େ ବଡ଼ ଦିନରେ ସମସ୍ତେ ମକର ସଂକ୍ରାନ୍ତି ଚାଉଳ ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗୋଟେ କଥା କୁହାଯାଏନି ଭକ୍ତି ଆଉ ଭାବ। କିନ୍ତୁ ଏଇଠି ଯୋଉ ବ୍ରାହ୍ମଣ ମାନେ ତାଙ୍କର ଏଇଠୁ ଭକ୍ତି ଜଣା ପଡୁଛି। ଯଦି ସେ ବାବାଙ୍କୁ ମାନେ ମହାଦେବକୁ ସ୍ୱୟଂ ରିଅଲି ଭଲ ପାଉଥାନ୍ତେ ଦିଲ ସେ, ସେ କେବେ ପଇସା ପତ୍ର କୋଉ ଯୋଉ ମୋହ ମାୟା ସବୁ ଦୁନିଆରୁ ହଟିକି ସେ ବସି ଭକ୍ତିରେ ତାଙ୍କ ଏମିତି କାର୍ଯ୍ୟ ବନ୍ଦ କରିନଥାନ୍ତେ। ଭକ୍ତି ସେଇଠୁ ହୁଏ ଯୋଉଠୁ ଭାବ ପ୍ରେମ ସବୁ ଥାଏ। ଏଇଥିରୁ ଜଣା ପଡୁଛି କି ସେମାନେ, ଆଉ ମୁଁ ଚାହୁଁଛି କି ଗୋଟେ ପ୍ରଶାସନ ଏମିତି ଆସୁ ଯେ ଏମାନଙ୍କୁ ଉଚିତ ଶିକ୍ଷା, ଉଚିତ ଦଣ୍ଡ ଆଉ ଠିକ ନ୍ୟାୟ କରିବ, କାହିଁକିନା ଭଗବାନ ଲାଗି ହିଁ ଆମର। ଆଉ ସରକାର ବି ନିଜେ ହସ୍ତକ୍ଷେପ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ମୋହନ ମାଝୀ, ଆପଣ ପ୍ଲିଜ ଏଇଥିରୁ, କାରଣ ଆମ ବାବା ଆମ ଲିଙ୍ଗରାଜ ଆମ ପୁରା ଓଡ଼ିଶାର, ପୁରା ଆମ ଭାରତର ଆଉ ପୁରା ୱାର୍ଲଡର ଆମର ଶାନ। ତ ଯଦି ଲିଙ୍ଗରାଜ ନାହାନ୍ତି, ଲିଙ୍ଗଙ୍କ ରାଜ, ତାଙ୍କ ନାଁ କାହିଁକି ଲିଙ୍ଗରାଜ? କାହିଁକିନା ଲିଙ୍ଗମାନଙ୍କ ରାଜ ହଉଛି ଆମ ଲିଙ୍ଗରାଜ। ତ ମୁଁ ରିକ୍ୱେଷ୍ଟ କରୁଛି ସରକାରକୁ ୟା ପାଇଁ ବହୁତ କଡ଼ା ଦଣ୍ଡ ମିଳୁ ସମସ୍ତଙ୍କୁ। ଧନ୍ୟବାଦ।
ଭାବରେ ଆପଣ ଶୁଣୁଛନ୍ତି ଉଦ୍ବେଗ ଭକ୍ତମାନଙ୍କ ମଧ୍ୟରେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କ'ଣ ଘଟଣା? ଆପଣ ଜଣେ ମଧ୍ୟ ପୂଜକ ଆଜ୍ଞା।
ଘଟଣା ପ୍ରଶାସନ ଦାୟୀ, ପ୍ରଶାସନ ଦାୟୀ ସବୁଥିପାଇଁ।
ପ୍ରଶାସନ ଦାୟୀ କ'ଣ ଆଜ୍ଞା? ପ୍ରଶାସନ ବୁଝୁନି,
ଆରେ ଯୋଉ ସେବା ଯାହାର ତାକୁ ଡାକିଲେ ସେ କହିଲେ ସେଥିରୁ ଜଣା ପଡ଼ିଯିବନି କାହାର କୋଉ ସେବା। ଆଉ ଇଏ ସେବା ଆକ୍ଟ ଏଇସବୁ ଧନ୍ଦା ଚଲେଇଛନ୍ତି ବର୍ଷ ବର୍ଷ ହେଲା।
ମାନେ ସେବା ଯାହାର ସିଏ ଆସୁନାହାନ୍ତି।
ଯୋଉ ସେବକର ଯୋଉ ସେବା ତାଙ୍କୁ ଡାକିଲେ ଜଣା ପଡ଼ିଯିବନି କୋଉ ସେବା କୋଉଠି ବନ୍ଦ ହେଇଛି।
ଆପଣ ଶୁଣୁଥିଲେ ଏଠି ନିଜେ ମଧ୍ୟ ପୂଜକ ଇଏ ଧାରଣାରେ ଆପଣ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଏମିତି ସ୍ଥିତି ଯେ ଅତିଷ୍ଠ ହୋଇଛନ୍ତି କିଛି ପୂଜକ ଏବଂ ତାଙ୍କ ମଧ୍ୟରୁ ଜଣେ ମଧ୍ୟ ଏଠି ବସିଛନ୍ତି ଯେ ଯାହାର ସେବା ତାକୁ ପ୍ରଶାସନ କାହିଁକି ତାଗିଦ କଲେ ନାହିଁ ବା କାହିଁକି ତଦାରଖ କଲେ ନାହିଁ, ସେଇ ମ୍ୟାଟରକୁ କାହିଁକି ଆସିଲେ ନାହିଁ, ଆଗକୁ ଆସିଲେ ନାହିଁ, କାହିଁକି ସେ ଲୋକଙ୍କୁ ଡକାଗଲାନି, କ'ଣ ପାଇଁକି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ତାକୁ ନେଇକି ଏ ଦେଖୁଥିବେ ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମୁଖ୍ୟ ଯେଉଁ ଏଣ୍ଟ୍ରି ପଏଣ୍ଟ। ଏଇଟା ଆପଣ ସାମ୍ନାରେ ହିଁ ଠିକ୍ ସିଂହଦ୍ୱାର, ପ୍ରଭୁଙ୍କର ସିଂହଦ୍ୱାର ସାମ୍ନାରେ ସେବା ପ୍ରତିନିଧି ପକ୍ଷରୁ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ତାରି ଭିତରେ ପୂଜକ ମଧ୍ୟ ରହିଛନ୍ତି ଏବଂ ତାରି ଭିତରେ ଭକ୍ତ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆଉ ଜଣେ କାନ୍ଦୁଛନ୍ତି ମାଉସୀ। ଆଜ୍ଞା, ଆପଣ କାହିଁକି ଏମିତି କରାଗଲା?
ସେଇଟା ତ ଆମେ କହିପାରିବୁନୁ। ଆମେ ସବୁଦିନ ଆସୁଛୁ ଦର୍ଶନ ପାଇଁ, ଦର୍ଶନ କରୁଛୁ, କିନ୍ତୁ ଯେଉଁ ଆଉ ଥରେ ସେମିତି 7-8 ଦିନ ଭୋକ ରଖିଦେଲେ, ମାନେ ଖରାରେ ବାହାରେ ଖରା କାକରେ ପକେଇଦେଲେ। ଏବେ ସେମିତି କାଲିଠୁ ବନ୍ଦ କରିଦେଇଥିଲେ, ବନ୍ଦ କରିଦେଇଛନ୍ତି। ସେଥିପାଇଁ ଖରାପ ଲାଗୁଛି ଆମକୁ। ଆମେ ସବୁଦିନ ଆସୁ, ଦର୍ଶନ କରୁଛୁ, କିନ୍ତୁ ଏଇ ଦର୍ଶନରେ କ'ଣ ଲାଭ? ତେଣୁ ଆମେ ତ ଲୋକ ହେଲେ ବି ସୁଦ୍ଧା ଆମେ ସେ ପୂଜା ପଣ୍ଡାମାନଙ୍କୁ ତ କିଛି କହିପାରିବୁନୁ। ତେଣୁ ତାଙ୍କ ଭିତରେ ଝଗଡ଼ା କରିକି ଠାକୁରଙ୍କୁ ଯେଉଁ ଭୋକ ଉପାସ ରଖୁଛନ୍ତି, ସେଇଟା ଖରାପ ଲାଗୁଛି, ବହୁତ କଷ୍ଟ ଲାଗୁଛି ଆମକୁ।
ଦେଖିପାରୁଥିବେ ଆଜ୍ଞା କେତେ ଧାର ଧାର ଲୁହ ବାହାରୁଛି। ଜଣେ ମା ଅଛନ୍ତି, ତାଙ୍କୁ ସହି ପାରୁନାହାନ୍ତି।
ନିହାତି ଭାବରେ ସୁନୀଲ, ଇଏ ଭକ୍ତଙ୍କର ଭାବାବେଗ ପ୍ରତି ଗୋଟେ ପ୍ରକାର କୁଠାରଘାତ।
ଗୋଟେ ଦିନ ଯିଏ ସାରା ସଂସାରକୁ।
ଏତେ ବଡ଼ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ମହାପ୍ରଭୁ ଲିଙ୍ଗରାଜ ଆଜି କିଛି ତାଙ୍କର ନୀତିକାନ୍ତି ହୋଇନାହିଁ। ତେବେ ଏପଟେ ଯାହା ଆପଣ ପ୍ରତିକ୍ରିୟା ତ ରଖୁଛନ୍ତି, ଏପଟେ କୌଣସି ପ୍ରକାର ଆଲୋଚନା ଆଗକୁ ବଢ଼ିଲାଣି ସେବାୟତଙ୍କ ସହିତ, ମନ୍ଦିର ପ୍ରଶାସନର ହେଉ, ଜିଲ୍ଲା ପ୍ରଶାସନର ହେଉ, ଦେବୋତ୍ତର ବିଭାଗର ହେଉ, କାହାର ବି କିଛି ବି ଆଲୋଚନା ବଢ଼ିଲାଣି? ନୀତିକାନ୍ତି କେବେ ସୁଦ୍ଧା କରାଯିବ ସେ ସମ୍ପର୍କରେ କିଛି ସୂଚନା?
ପାଉଛେ ତାଙ୍କରି ପାଇଁ।
ଏଇ ସକାଶେ ଆମେ ଏଠି ଧାରଣା ଦେଇ ପାଇଛୁ। ଆମ ଧାରଣା ଯେମିତି ଆଗକୁ ଯାଉ।
ଦେଖନ୍ତୁ, ଏଯାବତ୍ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ, କାରଣ ଯିଏ ପ୍ରଶାସନ, ମନ୍ଦିର ପ୍ରଶାସନ ହଉ ବା ସେବାୟତ ହୁଅନ୍ତୁ, ଆପଣ ଦେଖୁଛନ୍ତି ହୁଳହୁଳି ମାରୁ ଦିଆଯାଉଛି। ସ୍ଥାନୀୟ ଲୋକ ଅଛନ୍ତି, ଯିଏ ବାସିନ୍ଦା ଅଛନ୍ତି, ସେ ହୁଳହୁଳି ମାଧ୍ୟମରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଆଖିରୁ ଲୁହ ଯାଉଛି, ଧାର ଧାର ହେଇ ଲୁହ ବୋହି ଯାଉଛି। ଇଏ କେବଳ ଦୃଶ୍ୟ ସେଇଠି ନୁହେଁ ସୀମିତ, ଭକ୍ତ ଯିଏ ବାହାରୁ ଆସିଛନ୍ତି, ଯେଉଁ ଭକ୍ତମାନେ, ସେ ଯେତେବେଳେ ଏ ଖବର ଶୁଣୁଛନ୍ତି, ନିହାତି ଭାବରେ ଆପଣ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ମାଉସୀ, କ'ଣ ୟାର ସମାଧାନ କ'ଣ ଆଜ୍ଞା? କାହିଁକି ଏମିତି ହେଉଛି? ଆପଣମାନେ କ'ଣ କହିବେ?
ୟାର ଚାର୍ଜ ଯିଏ ନେଇଛନ୍ତି ଆକୁ ସମାଧାନ ସେ ତୁରନ୍ତ କରନ୍ତୁ। ଆମର ଦାବି ହେଉଛି ଏଇଆ, ସେ ସରକାର ବି ନିଅନ୍ତୁ କି ଆମ ବ୍ରାହ୍ମଣମାନେ ନିଅନ୍ତୁ କି ଯିଏ ବି ନିଅନ୍ତୁ କି ନିଯୋଗ ନଉ, ଯିଏ ନଉ, ଏକୁ ଚଞ୍ଚଳ ସମାଧାନ କରୁ। ଆମେ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଆଉଛୁ, ଆମେ ପାଣି ଟିକେ ନ ପିଇଲେ କେମିତି ଜୀବନ ହେଉଛି କହ ମହ। ଆଉ ଭଗବାନ ଯଦି ଟିକେ ଫୁଲ ପାଣି ନ ପାଇଲେ, ଅଗାଧୁଆ ରହିଲେ, ଅପୂଜା ରହିଲେ, ସେଠି କ'ଣ ହବ? ଭୂତ କ୍ୟାଷ୍ଟ ହେଇଯିବ। ଏଇଟା ଆମର ସେଇଟା ନ ହବାକୁ ଯାଉ, କେମିତି ସମାଧାନ ତୁରନ୍ତ ହଉ।
ଆପଣ ଶୁଣୁଥିଲେ, ସମାଧାନ ତୁରନ୍ତ ହଉ। ଆଜ୍ଞା, ଶେଷରେ କ'ଣ କହିବା ଆପଣ? ଦାବି ପୂରଣ ପାଇଁ କାହାକୁ ଆପଣ, ଏଇ ଘଟଣା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆମର ହେଉଛି ଆଜ୍ଞା ପ୍ରଶାସନିକ ଦାୟୀ। ପ୍ରଶାସନିକ ଯଦି ଠିକ୍ ଭାବରେ ଦେଖନ୍ତା ତାହେଲେ କାହିଁ ଆଜ୍ଞା ହୁଅନ୍ତା? ହାଇକୋର୍ଟ ଆଦେଶ ଦେଲା, ତାଙ୍କ ଆଦେଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଯଦି ପ୍ରଶାସନିକ ଚୁପ୍ ହେଇ ରହିବ ତାହେଲେ ଆମେ କାହାକୁ କହିବା? ଆଗରୁ ଥିଲା ଯେଉଁ ମହାନ୍ତି ଆଉ ADM, ସେ ହଁ ଥା ଥା କରି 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 ସେ ଖସିକି ପଳେଇଲା, ଆଉ ଯିଏ ଆସିଲା ସେ ବି ସେଇଭଳିଆ ପଳେଇବ। ଆମେ ଆଜ୍ଞା କ'ଣ ଭଗବାନଙ୍କ ପାଖରେ ଆମେ ଖାଲି ଗୁହାରି ଜଣାଉଛୁ, ଆଉ ଭଗବାନ ନିଶ୍ଚୟ ତାର ଫଳ ନିଶ୍ଚୟ ଦେବେ।
ଆପଣ ଭାବୁଛନ୍ତି ସେବାୟତଙ୍କ କଳି ଲାଗି ଭଗବାନ ଉପାସ ରହିବା କଥା କି?
ଏଗୋଟା ନୁହଁ ତ ଆଜ୍ଞା, ଏଗୋଟା ସେବାୟତମାନଙ୍କ ଭିତରେ କ'ଣ ଟିକେ ଆଜ୍ଞା ମନମାଳିନ୍ୟ ହେଇଛି, ସେ ବଡ଼ ଜିନିଷ ନୁହଁ। ବଡ଼ ଜିନିଷ ହେଉଛି କ'ଣ, ତାଙ୍କ ମନରୁ ସେଗୁଡ଼ା ବାହାର କରି ଆମେ ସମସ୍ତେ ଏକଜୁଟ କରିଦେଲେ ଏଇଟା ସୁନା ହେଇଯିବ ନା। ଏଠି କାହିଁ ଏମିତି ଆଜ୍ଞା ହେବ? ସେବାୟତ କେହି କିଛି ଇଏ ନାହିଁ, କ'ଣ କାହାର ଟିକେ କେଉଁଠି କ'ଣ ହେଲା, ମୋର ଆଜ୍ଞା ଆପଣଙ୍କ ସାଙ୍ଗରେ କ'ଣ ଟିକେ ମନମାଳିନ୍ୟ ହେଲା, ଆପଣ ମୋତେ କ'ଣ କହିଲେ, ମୁଁ ଟିକେ କହିଲି। ଯଦି ତୃତୀୟ ଲୋକ ଆସେ ଦୁଇ ଜଣଙ୍କୁ ସମାନ କରିପାରିବନି? ଏଡ଼େ ଏତେ 2016ରୁ ଏଗୁଡ଼ା ଏମିତି କ'ଣ ପଡ଼ି ରହିବ? ଏଗୁଡ଼ା କ'ଣ ତାର ସମାଧାନ ପଥ କିଛି ନାହିଁ, ପଥ ନାହିଁ। ତାହେଲେ ଯଦି ନାହିଁ ତାହେଲେ ଆପଣମାନେ କାହିଁ ଏଠି ରହୁ?
ନିହାତି ଭାବରେ ସୁନୀଲ, ସବୁ ସମସ୍ୟାର ସମାଧାନ ଅଛି, ତେଣୁ ସମାଧାନ କରିବା ପାଇଁ ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି, ଆଲୋଚନା କରିବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ସମାଧାନର ବାଟ ଫିଟିବ। ତେଣୁ ଆଗକୁ ଇଏ ଯେଉଁ ବଡ଼ ସମସ୍ୟା ଉପୁଜିଛି ତାର ସମାଧାନ କେତେ ଶୀଘ୍ର କରାଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ।